ହଁ ଦିଦି, ନମସ୍କାର।
ମୁଁ ଘରକୁ ଯାଉଛି କିଛି ଦିନ ପାଇଁ।
ଆରେ ଦିଦି, ଏଇଟା କଣ ପଚାରିବା କଥା? ଏଇଟା ତ ତମ ଘର, ତମେ ଯେବେ ଚାହିଁବ ସେବେ ପଳେଇ ଆସିବ।
ହଉ କଲ୍ୟାଣୀ।
ବର୍ଷା, ତୁ ବେଗ କଣ ପାଇଁ ଖାଲି କରିଦେଲୁ?
ମା, ମୁଁ ଶୁଣିଲି କି ଗାଁରୁ କୁଣିଆ ଆସୁଛନ୍ତି।
ସେଠୁ କଣ ହେଲା?
ମା, ମୁଁ ପରେ ଯିବି। ଏମିତିରେ ବି କୁଣିଆ ଆସିବା ପରେ ତମ କାମ ବଢିଯିବ, ଆଉ ତମ ଦେହ ବି ଖରାପ ଅଛି। ତମେ ଏତେ ସବୁ ଏକଲା କେମିତି ସମ୍ଭାଳିବ?
ମା, ତୁ ଯେବେ ନଥିଲୁ ମୁଁ ସେତେବେଳେ ଘରର ସବୁ କାମ ସମ୍ଭାଳୁଥିଲି।
ମା, ମୁଁ ସେତେବେଳେ ନଥିଲି, କିନ୍ତୁ ଏବେ ତ ଅଛି ନା। ଆଉ ମୁଁ ରହିଥିବା ବେଳେ ତମକୁ କଷ୍ଟ ହୁଏ, ଏଇଟା ଜମା ମତେ ଭଲ ଲାଗିବନି। ମା, ପିଇସି ମା ଆସିକି ଯାଆନ୍ତୁ ଭାରି, ତାପରେ ମୁଁ ପଳେଇବି।
ମା, ବହୁତ କମ ଝିଅ ଥାଆନ୍ତି ଯୋଉମାନେ ନିଜ ଶାଶୁ ଘରକୁ ନିଜ ଘର ବୋଲି ଭାବନ୍ତି। ତୁ ତ ବହୁତ ଜଲ୍ଦି ଏ ଘରକୁ ନିଜର କରିଦେଲୁ। ମୁଁ ତ ବହୁତ ଭାଗ୍ୟବାନ ଯେ ମତେ ତୋ ଭଳିଆ ବୋହୂ ମିଳିଛି।
ମା, ଭାଗ୍ୟବାନ ତ ମୁଁ କି ମତେ ଶାଶୁ ରୂପରେ ତମେ ଆଉ ଏତେ ଭଲ ପରିବାର ମିଳିଲା।
କାହା ନଜର।